ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, श्री बांके बिहारी लाल की जय, जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଚାଲନ୍ତୁ ସେଇ ଭଗବାନଙ୍କ କଥା ଆଲୋଚନା କରିବା, ସେଇ କାଳିଆ ସାଆନ୍ତ କଥା ଆଲୋଚନା କରିବା, ଯାହାଙ୍କର ମୁଖ ନିଃସୃତ, ଯାହାର ମୁଖରୁ ଯେଉଁ ଗଙ୍ଗା, ଜ୍ଞାନର ଗଙ୍ଗା ବହୁଛି, ସେ ଜ୍ଞାନର ଗଙ୍ଗାକୁ ଆଜି ପାବନ କରିବା, ସେଥିରେ ସ୍ନାନ କରିବା, ସେଥିରେ ବୁଡ଼ ପକାଇବା ଏବଂ ନିଜକୁ ପବିତ୍ର କରିବା। ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 11। ତେଷାମେବାନୁକମ୍ପାର୍ଥମ୍ ଅହମ୍ ଅଜ୍ଞାନଜಂ ତପଃ ନାଶୟାମି ଆତ୍ମଭାବସ୍ତୋ ଜ୍ଞାନଦୀପେନ ଭାସ୍ୱତୋହମ୍। ତେଷାମେବାନୁକମ୍ପାର୍ଥମ୍ ଅହମ୍ ଅଜ୍ଞାନଜಂ ତମଃ ନାଶୟାମି ଆତ୍ମଭାବସ୍ତୋ ଜ୍ଞାନଦୀପେନ ଭାସ୍ୱତାମ୍। ଏଠି ଭଗବାନ କହୁଛନ୍ତି, ସେମାନଙ୍କ ପ୍ରତି ମୁଁ ଅନୁକମ୍ପା ବଶତଃ ମୁଁ ସେମାନଙ୍କ ହୃଦୟରେ ରହି ଉଜ୍ଜଳ ଜ୍ଞାନଦୀପ ସାହାଯ୍ୟରେ ଅଜ୍ଞାନତାରୁ ଜାତ ଅନ୍ଧକାରକୁ ଦୂର କରେ। ତାକୁ ବୁଝିବା ତା ପୂର୍ବବର୍ତ୍ତୀ ଶ୍ଲୋକକୁ ଯିବାକୁ ପଡ଼ିବ। ଭଗବାନ କହୁଛନ୍ତି, ଯେଉଁମାନେ ସର୍ବଦା ମୋ ଠାରେ ଯୁକ୍ତ ହୋଇ ପ୍ରେମ ଶ୍ରଦ୍ଧା ଭକ୍ତି ସହକାରେ ମୋର ପୂଜା କରନ୍ତି, ମୁଁ ସେମାନଙ୍କୁ ବୁଦ୍ଧି ଦିଏ, ଯାହାଦ୍ୱାରା ସେମାନେ ମୋ ପାଖକୁ ଆସନ୍ତି। ଏଠି କାଲି ବୁଦ୍ଧି କଥା ଆମେ ଆଲୋଚନା କରିଥିଲେ। ବୁଦ୍ଧି ଅର୍ଥ ଯେ କୌଣସି ବିଜନେସରେ ଲଗେଇବା, କୌଣସି ନିଜ ସ୍ୱାର୍ଥରେ ଲଗେଇବା, ଏ ସେ ବୁଦ୍ଧି ନୁହଁ। ଏଠି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବା ଈଶ୍ୱରଙ୍କୁ ଜାଣିବା ପାଇଁ, ସୃଷ୍ଟିର କର୍ତ୍ତାକୁ ଜାଣିବା ପାଇଁ ଯେଉଁ ବୁଦ୍ଧିର ଆବଶ୍ୟକତା ଅଛି, ଯେଉଁ ଜ୍ଞାନର ଆବଶ୍ୟକତା, ଯେଉଁ ଶ୍ରଦ୍ଧାର ଆବଶ୍ୟକତା ଅଛି, ଏଠି ଭଗବାନ କ'ଣ କରନ୍ତି? ସେଇ ବୁଦ୍ଧି ପ୍ରଦାନ କରନ୍ତି। କାହାକୁ କେତେବେଳେ କରନ୍ତି? ଯେତେବେଳେ ଅନନ୍ୟ ଚିନ୍ତୟନ୍ତ ମାମ୍, ଯେତେବେଳେ ଆମେ ତାଙ୍କ କଥା ସଦାବେଳେ ଆଲୋଚନା କରିବା, ତାଙ୍କ କଥା ଶ୍ରବଣ କରିବା, ତାଙ୍କୁ ଚିନ୍ତନ କରିବା, ସେତେବେଳେ କ'ଣ କରନ୍ତି ଭଗବାନ? କ'ଣ କରନ୍ତି? କୃପା କରି ମାନବକୁ ବା ଏଇ ଜୀବକୁ ବୁଦ୍ଧି ପ୍ରଦାନ କରନ୍ତି। ତାକୁ ସଦ୍ବୁଦ୍ଧି କହନ୍ତି। ଯେମିତି କାଲି ଆମେ ଆଲୋଚନା କରିଥିଲେ, ମନ ହେଉଛି ପ୍ଲାନିଂ ଅଥରିଟି, ବୁଦ୍ଧି ହେଉଛି ସାଙ୍କସନ୍ ଅଥରିଟି। ତେଣୁ ଏ ସାଙ୍କସନ୍ର ଯେଉଁ ଅଥରିଟି, ଆର ମହତ୍ଵ ମଧ୍ୟ ବହୁତ ଅଛି। ମନ ପ୍ଲାନିଂ କରିକି ନେଇକି କେଉଁ ପାଖରେ, ବୁଦ୍ଧି ପାଖରେ ଥୋଇଦିଏ। ତାକୁ ବୁଦ୍ଧି କ'ଣ କଲେ ମୋହର ଲଗାଏ ନା ଠିକ୍ ଅଛି, ଡୁ ଇଟ୍। ତେଣୁକରି ଏଠି କଥା ହେଉଛି ବୁଦ୍ଧି, ସେ ବୁଦ୍ଧି ଯେଉଁ ବୁଦ୍ଧି କେବଳ ଭଗବାନ କଥା ହିଁ ଚିନ୍ତା କରିବ, ଯେଉଁ ବୁଦ୍ଧି କେବଳ ମନକୁ କ'ଣ କରେ, ହେ ମନ, ତୁ ଖାଲି କେବଳ ଭଗବାନ କଥା ଚିନ୍ତା କର, ତାଙ୍କର ଗୁଣଗାନ କର, ଆଉ ତୁ କାହା କଥା, କୌଣସି ବିଷୟବସ୍ତୁ କଥା, କୌଣସି ଜଗତର କଥା, ସଂସାର କଥା, ତୁ ସଂସାର କଥା ଚିନ୍ତା କରନା। ଏ ସେଇ ବୁଦ୍ଧି। ଏଠି ଭଗବାନ କହୁଛନ୍ତି, ସେମାନଙ୍କ ପ୍ରତି ମୁଁ ଅନୁକମ୍ପା ହୁଏ। ଏଠି ଅନୁକମ୍ପାର ଶବ୍ଦ ହେଉଛି କୃପା କରେ। माने जब तक भगवान का कृपा नहीं होगा, आप उसको जान नहीं सकते, उसको पा नहीं सकते।
आप चिंता भी नहीं कर सकते। तो इसलिए सबसे बड़ा बात है कि भगवान का कृपा होना चाहिए। बिनी हरि कृपा हरि ना मिले। ତେଣୁକରି जब तक हरि का कृपा नहीं होगा तब तो आप उसको चिंता भी नहीं कर सकते हो, छू नहीं सकते, उसको पा नहीं सकते हो, उसको सोच नहीं सकते हो। ତେଣୁକରି ଭଗବାନଙ୍କୁ ମୁଁ ତାକୁ ଅନୁକମ୍ପା କରେ ବା ମୁଁ ତାକୁ କୃପା କରେ ବା ଦୟା କରେ, ସେମାନଙ୍କ ହୃଦୟରେ ରହି ଉଜ୍ଜଳ ଜ୍ଞାନ ଦୀପ ସାହାଯ୍ୟରେ ଅଜ୍ଞାନତାରୁ ଜାତ ଅନ୍ଧକାରକୁ ନଷ୍ଟ କରେ। ଯେମିତି ସୂର୍ଯ୍ୟଙ୍କର ଉଦୟ ହେଲେ, ପ୍ରକାଶ ହେଲେ ସଙ୍ଗରେ ସଂସାରରେ କ'ଣ କରିବ, ରାତି ଦୂର ହେଇଯାଏ, ସମସ୍ତ ଅନ୍ଧକାର ଦୂର ହେଇଯାଏ। ସେଭଳି ଭାବରେ ଯେତେବେଳେ ଭଗବାନଙ୍କ ପ୍ରକାଶ, ଭଗବାନଙ୍କ ଜ୍ୟୋତି କ'ଣ କରେ, ଜୀବନ ଭିତରେ ପ୍ରବେଶ କରେ, ଏଇ ଯୋଉ ଭିତରେ ଯୋଉ ହୃଦୟ ଭିତରେ ଯୋଉ ଜନ୍ମ ଜନ୍ମାନ୍ତର ମଇଳା ଜମିକି ଥାଏ, ଅଜ୍ଞାନବଶତଃ ଏ ସମସ୍ତ ମଇଳା ସଫା ହେଇଯାଏ ବା ସମସ୍ତ ଅଜ୍ଞାନତା ଜିନିଷ ନଷ୍ଟ ହେଇଯାଏ ଏବଂ ଜ୍ଞାନ ପ୍ରଜ୍ୱଳିତ ହୁଏ ବା ଜ୍ଞାନର ନେତ୍ର ଖୋଲିଯାଏ। ଯାହା ଭଗବାନଙ୍କୁ ପାଇବା ପାଇଁ ଯେଉଁ ଜ୍ଞାନର ତତ୍ତ୍ୱ ଜ୍ଞାନର ଆବଶ୍ୟକତା ଅଛି, ସେ ଜ୍ଞାନର ଘର କହନ୍ତି, ଆମେ କହନ୍ତି ଓଡ଼ିଆରେ ଜ୍ଞାନର ଘର ଖୋଲିଯାଏ। ଇଏ କେମିତି ହୁଏ ନା, ମାନେ ଇଏ ଈଶ୍ୱର କହୁଛନ୍ତି ମୋର ଅନୁକମ୍ପା ଦ୍ୱାରା ବା ମୋର କୃପା ଦ୍ୱାରା। ମୋ କୃପା ନହେଲେ ତମେ କ'ଣ ମାନେ ବ୍ରହ୍ମା ଶଙ୍କର ମଧ୍ୟ ବଣା, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁକରି ଯାହାଙ୍କର କୃପା ବିନା ବ୍ରହ୍ମା ସୃଷ୍ଟିର ପ୍ରଥମ ଜୀବ ଏବଂ ଦେବଦେବ ମହାଦେବ ମଧ୍ୟ ବାଟବଣା ହେଇଯାନ୍ତି, ବୁଦ୍ଧିଭ୍ରଷ୍ଟ ହେଇଯାଏ, ସେଇ ଭଗବାନ କ'ଣ କରନ୍ତି, କୃପା କରି ଜୀବକୁ ତାଙ୍କୁ ପାଇବା ପାଇଁ ତାଙ୍କ ଭିତରେ ପ୍ରେରଣା ଏବଂ ଉତ୍ସାହ ଏବଂ ଭାବ ଏବଂ ଶ୍ରଦ୍ଧାକୁ ଜାଗ୍ରତ କରନ୍ତି। ତେବେ ଯାଇ କ'ଣ କରେ, ଆମ ଭିତରେ ସେ ଉତ୍ସାହ ସୃଷ୍ଟି ହୁଏ, ଉତ୍କଣ୍ଠା ସୃଷ୍ଟି ବା ଭଗବତ ପ୍ରାପ୍ତି ପାଇଁ ଯେଉଁ ଲାଳସା ଅଛି, ସେ ଲାଳସା ଆମ ଭିତରେ ସୃଷ୍ଟି ହୁଏ। ଏ ସବୁ ଭଗବାନଙ୍କର ହିଁ ଖେଳ। ତାଙ୍କର ଇଚ୍ଛା ନ ହେଲେ ଆପଣ ଗୋଟିଏ ପାଦ ମଧ୍ୟ ଆଗେଇ ପାରିବେନି। ମୁଁ ତ ଏଇଆ ଭାବୁଛି, ଆପଣମାନେ ଯେଉଁମାନେ ମୋ ସହିତ 4 ମାସ ହେଇକି ଯୋଡ଼ି ହେଇକି ଅଛନ୍ତି, ଇଏ ମଧ୍ୟ ସେଇ ଭଗବାନ ଆମକୁ ସମସ୍ତଙ୍କୁ ଆଜି ଯୋଡ଼ି ଦେଇଛନ୍ତି। ତ ଆଜି ତ କଥା ସ୍ମୃତି ଭାଇକି ଆଜି ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କ ଯୋଗ ଶିବିରକୁ ଯାଇଥିଲି, ବହୁତ ସୁନ୍ଦର ଲାଗେ, ଏତେ ବହୁତ ଆନନ୍ଦ ଲାଗିଲା। ତେଣୁକରି ଦେଖନ୍ତୁ, ଏଇ ତ ପ୍ରେମ, ଏଇ ତ ଶ୍ରଦ୍ଧା, ଏଇ ତ ମାନେ ଈଶ୍ୱର ପ୍ରାପ୍ତି। ଯେଉଁଠି ଆନନ୍ଦ ଅଛି, ଯେଉଁଠି ଭାବ ଅଛି, ଯେଉଁଠି ଶ୍ରଦ୍ଧା ଅଛି, ସେଇଠି ହିଁ ଈଶ୍ୱର ପ୍ରାପ୍ତି ଅଛି। ତେଣୁକରି ଈଶ୍ୱର କୋଉଠି ନାହାନ୍ତି, କେବଳ ଆନନ୍ଦରେ ହିଁ ଅଛନ୍ତି। ଈଶ୍ୱରଙ୍କ ସ୍ୱରୂପ ହେଉଛି କ'ଣ? ସଚ୍ଚିତାନନ୍ଦମୟ, ସତ୍ ଚିତ୍ ଆନନ୍ଦମୟ। ଯେଉଁଠାରେ ଆନନ୍ଦ ଥାଏ ସେଠି ଈଶ୍ୱରଙ୍କ ସତ୍ତା ହିଁ ଅନୁଭବ ହୁଏ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 12କୁ ଯିବା। ଅର୍ଜୁନ ଉବାଚ ପରଂ ଭବ ପରଂ ଧାମ ପବିତ୍ରଂ ପରମଂ ଭବಂ ପୁରୁଷଂ ଶାଶ୍ୱତଂ ଦେବಂ ଆଦିଦେବମଜଂ ବିଭୁಂ ଅହୋସ୍ତ୍ୱୟମୁଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀସ୍ମେ। ପରଂ ଭବಂ ବ୍ରହ୍ମ ପରଂ ଧାମଂ ପବିତ୍ରଂ ପରମଂ ଭବಂ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବମଜଂ ବିଭୁಂ ଆହୁସ୍ତ୍ୱାମୃଷये ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀସ୍ମେ। ଏଠି ଅର୍ଜୁନ ଉବାଚ ଅଛି, ଅର୍ଜୁନ କହୁଛନ୍ତି, ହେ ଭଗବାନ, ଆପଣ ପରମ ବ୍ରହ୍ମ, ପରମ ଗତି, ପରମ ଧାମ ଏବଂ ପବିତ୍ରମ ଅଟନ୍ତି। ଏଠି ଅର୍ଜୁନକୁ ଆଭାସ ମିଳିଗଲାଣି, ଯାହାକୁ ସଖା ଭାବୁଥିଲା, ଯାହାକୁ ବନ୍ଧୁ ଭାବୁଥିଲା, ହେ କୃଷ୍ଣ ହେ ଯାଦବ ବୋଲି ଯାହାକୁ ଡାକୁଥିଲେ, ଏଠି ଅର୍ଜୁନ ଭିତରେ ଅର୍ଜୁନ ଜାଣିସାରିଲେଣି ଇଏ ସାଧାରଣ ଲୋକ ନୁହଁ, ଇଏ ସାଧାରଣ ସଖା ମୋର ନୁହେଁ, ଇଏ ସାଧାରଣ କୃଷ୍ଣ ନୁହେଁ, ଇଏ କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ ଏବଂ ଆଉ କ'ଣ କହୁଛନ୍ତି ପରମ ଗତି। ଦେଖନ୍ତୁ, ଏ ପରମ ଶବ୍ଦର ଅର୍ଥ ହେଉଛି ବା ପରମଠୁ ଆଉ କିଛି ନାହିଁ, ଯୋଉଠି ପରମ ସେଇଠି ଏଣ୍ଡ, the end. ପରମ ଅର୍ଥ ହେଉଛି ସର୍ବଶ୍ରେଷ୍ଠ ସ୍ଥାନ, ଯେଉଁଠି ତାପରେ କୌଣସି ସ୍ଥାନ ବାକି ନାହିଁ, ସେଇଠି ପରମ ଶବ୍ଦ ହିଁ ବ୍ୟବହାର କରାଯିବ। ପରମ ଗତି, ଯେଉଁଠି ଜୀବ ପହଞ୍ଚିଲେ ଜୀବର ଆଉ ରିଟର୍ନ ନାହିଁ, ଆଉ ୱାପସ ନାହିଁ, ସେ ହେଉଛି ପରମ। ତେଣୁକରି ପରମ ଧାମ, ପରମ ବ୍ରହ୍ମ।
ତେଣିକି ବ୍ରହ୍ମଙ୍କ ଠାରୁ ଆଉ ଶ୍ରେଷ୍ଠ କେହି ନାହାନ୍ତି, ସେ ହେଉଛି ପରମ। ତେଣୁକରି ପରମ ଶବ୍ଦ ଅର୍ଥ ବହୁତ ମହତ୍ୱପୂର୍ଣ୍ଣ ଅଟେ, ଯାହାକି ଯେଉଁଠି ଶେଷ ହୋଇଯାଏ ସେଇଠି ପରମ ଶବ୍ଦ ବ୍ୟବହାର କରାଯାଏ। ଏଠି ଅର୍ଜୁନ କ'ଣ କରୁଛନ୍ତି ନା ପରମ ବ୍ରହ୍ମ କହୁଛନ୍ତି, ପରମ ଗତି କହୁଛନ୍ତି, ପରମ ଧାମ କହୁଛନ୍ତି ଏବଂ ପବିତ୍ର ଅଟନ୍ତି। ମାନେ ଭଗବାନ କ'ଣ କରନ୍ତି? ପରମ ବ୍ରହ୍ମ, ପରମ ଧାମ, ପରମ ଗତି ଏବଂ ଅତି ପବିତ୍ର। ତାର ଅର୍ଥ ହେଉଛି ଯିଏ ଭଗବାନ କଥା ଆଲୋଚନା କରେ, ଯିଏ ଭଗବାନ କଥାକୁ ଶ୍ରବଣ କରେ, ଯିଏ ଭଗବାନ କଥାକୁ ଚିନ୍ତା କରେ, ସେ ପ୍ରଥମେ ପବିତ୍ରତା ହେଇଯାଏ, ତା ଶରୀର ଶୁଦ୍ଧି ହେଇଯାଏ, ମନ ମଧ୍ୟ ପବିତ୍ର ହେଇଯାଏ। ଯଦି ମନ ଭିତରେ ଯଦି ପବିତ୍ରତା ନ ଆସିବ ତ ଭଗବାନଙ୍କ ହୃଦୟରେ ପ୍ରବେଶ କରିପାରିବେ ନାହିଁ। ତେଣୁକରି ତ ଭଗବାନଙ୍କ ହୃଦୟରେ ବସିବାକୁ ଗଲେ ମନ ପ୍ରଥମେ ପରିଷ୍କାର ଦରକାର, ହୃଦୟ ଶୁଦ୍ଧ ଦରକାର। ତେଣୁକରି ଭଗବାନ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ପରମ ଗତି, ପରମଧାମ ଏବଂ ପରମ ବ୍ରହ୍ମ ଏବଂ ଆପଣ ହେଉଛନ୍ତି ପରମ ପବିତ୍ର ଅଟନ୍ତି। ଆପଣଙ୍କ ଛଡ଼ା ଆଉ ପବିତ୍ର ସଂସାରରେ କେହି ନାହାନ୍ତି। ଆପଣଙ୍କ ନାମ ସ୍ପର୍ଶ, ଆପଣଙ୍କ ନାମକୁ ଟିକେ ସ୍ମରଣ କଲେ ମାନେ ଜୀବ ପବିତ୍ର ହେଇଯାଏ। ଯଦି ଆଖି ଟିକେ ଭଗବାନଙ୍କୁ ଦର୍ଶନ କରେ, ସେ ଆଖି ମଧ୍ୟ ପବିତ୍ର ହେଇଯାଏ। ତାପରେ ଆପଣ କହୁଛି ଆପଣ ପରମ ସତ୍ୟ, ଆପଣ ହେଉଛନ୍ତି ପରମ ସତ୍ୟ, ସତ୍ୟ ତ୍ରିବାର ସତ୍ୟ। କାହିଁକି ଦେଖନ୍ତୁ, ମୁଁ କହୁଛି ସଚ୍ଚିତ, ସତ୍ ଅର୍ଥ ହେଉଛି ସତ୍ୟ। ଭଗବାନଙ୍କର ନାମ ଭଗବାନ ଯୁଗେ ଯୁଗେ ସତ୍ୟ, ସେଇଥିପାଇଁ କୁହାଯାଏ ସଚ୍ଚିଦାନନ୍ଦମୟ। ସତ୍ ଅର୍ଥ ହେଉଛି ସତ୍ୟ, ସତ୍ୟ, କୃଷ୍ଣ ନାମ ସତ୍ୟ, ହରି ନାମ ହିଁ ସତ୍ୟ। ଦେଖନ୍ତୁ, ସେ ଜଣିବା ପାଇଁ ଯେତେବେଳେ ଆମର ଶବଦାହ ହୁଏ ନା, ଚାରିକାନ୍ଥରେ ଯଦି ଯୋଉ ଲୋକ ମୃତ୍ୟୁବରଣ କଲେ, ଯେତେବେଳେ ଶ୍ମଶାନ ଯାଏ, ଆମେ କଣ ହରିନାମ ସତ୍ୟ, ରାମ ରାମ ସତ୍ୟ, ହରିନାମ ସତ୍ୟ। ଯୁଗେ ଯୁଗେ କେବଳ ହରିନାମ ହିଁ ସତ୍ୟ, ରାମ ନାମ ହିଁ ସତ୍ୟ, କୃଷ୍ଣ ନାମ ହିଁ ସତ୍ୟ। ତା ଛଡ଼ା ସବୁ ଜଗତ ମିଥ୍ୟା। ନାମ ଛଡ଼ା ଜଗତ ମିଥ୍ୟା, କେବଳ ଭଗବାନ ହିଁ ସତ୍ୟ। ସେଇଥିପାଇଁ ଭଗବାନଙ୍କର ସ୍ୱରୂପ ହେଉଛି ସଚ୍ଚିଦାନନ୍ଦମୟ। ସତର ଅର୍ଥ ହେଉଛି ସତ୍ୟ, ଚିତ୍ର ଅର୍ଥ ହେଉଛି ପ୍ରକାଶମୟ ବା ଜ୍ଞାନମୟ ବା ଜ୍ୟୋତିର୍ମୟ, ଏବଂ ଆନନ୍ଦ ହେଉଛି ଆନନ୍ଦମୟ ସ୍ୱରୂପ। ତାଙ୍କୁ ପାଇଲେ ଜୀବ କରେ ଅଶେଷ ଆନନ୍ଦ ଅନୁଭବ କରେ। ତାପରେ ଏଠି ଅର୍ଜୁନ କ'ଣ କହୁଛନ୍ତି? ପରମ ସତ୍ୟ ଏବଂ ଶାଶ୍ୱତ, ଆପଣ ହିଁ ଶାଶ୍ୱତ, ଚିର ଶାଶ୍ୱତ, ଆପଣଙ୍କର ବିନାଶ ନାହିଁ, ଆପଣ ଚିର ଶାଶ୍ୱତ, ସବୁବେଳେ ଶାଶ୍ୱତ। ତାପରେ ଦିବ୍ୟ ପୁରୁଷ ଅଟନ୍ତି ଆପଣ, ଆଦିଦେବ। ଆଦିଦେବ ଅର୍ଥ ହେଉଛି ପ୍ରଥମ ଦେବତା। ଆଦି ହେଉଛି ମୂଳ, ଯିଏ ମୂଳ ପ୍ରଥମ ପୁରା ଯାଇ ଯଦି ଆମେ ଆପଣଙ୍କର ବାପା କହିବା, ତାଙ୍କ ବାପା, ଏମିତି ଖୋଜି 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 ଯାଇ କ'ଣ ଭଗବାନ ପାଇଁ ପହଞ୍ଚିବା। ସେ ହେଉଛି ଆଦି ପିତା ବା ପରମ ପିତା ବା ପ୍ରଥମ ପିତା ଆମ ସମସ୍ତଙ୍କର। ତାପରେ ଦିବ୍ୟ ଆଦି, ଆପଣ ହିଁ ଆଦିଦେବ, ଦିବ୍ୟ ପୁରୁଷ, ଆପଣ ଅଜନ୍ମା ଏବଂ ସର୍ବବ୍ୟାପକ, ସର୍ବ ସୌନ୍ଦର୍ଯ୍ୟ ମଧ୍ୟ ଆପଣଙ୍କ ଅଟନ୍ତି। ଭଗବାନଙ୍କ ଛାଡ଼ୁ ସୌନ୍ଦର୍ଯ୍ୟ ସଂସାରରେ କେହି ନାହାନ୍ତି। ଯଦି କୋଟି ସୂର୍ଯ୍ୟକୁ ଯଦି କ'ଣ କରିବା, ଏକାଠି କରିବା, ତଥାପି ମଧ୍ୟ କୋଟି ସୂର୍ଯ୍ୟ, କୋଟି କନ୍ଦର୍ପ, ଯଦି କୋଟି କନ୍ଦର୍ପ ଆମେ ଯଦି ଏକାଠି କରିବା, ତଥାପି ମଧ୍ୟ ମୋ ଭଗବାନ ସହିତ କେହି ସମାନ ହେଇପାରିବେ, ଏତେ ସୌନ୍ଦର୍ଯ୍ୟ ତାଙ୍କର। ତେଣୁକରି ଭଗବାନ କହୁଛନ୍ତି, ଅର୍ଜୁନ କହୁଛନ୍ତି, ତୁମେ କୋଟି ସୌନ୍ଦର୍ଯ୍ୟ। ତାପରେ ନାରଦ, ଅସିତ, ଦେବଳ, ବ୍ୟାସ ଆଦି ମହର୍ଷିଗଣ ଆପଣଙ୍କ ସମ୍ବନ୍ଧରେ ଏଇ କଥା ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଆପଣ ମଧ୍ୟ ସେଇ କଥା କହୁଛନ୍ତି। ତାମାନେ ଅର୍ଜୁନ ପୂର୍ବରୁ ନାରଦ କଥା ଶୁଣିଛନ୍ତି, ବ୍ୟାସ କଥା ଶୁଣିଛନ୍ତି, ଅସିତ କଥା ଶୁଣି, ଜଣେ ଋଷି ଅଛନ୍ତି ଅସିତ ଏବଂ ଦେବଳ, କିନ୍ତୁ ଶୁଣିଛନ୍ତି। କିନ୍ତୁ ଏଇ କୃଷ୍ଣ ଯେ ମାନେ ଭଗବାନ ପରମ ଗତି, ପରମେଶ୍ୱର, ପରମ ବ୍ରହ୍ମ, ଅର୍ଜୁନ ଏକଥା ଜାଣିନଥିଲେ। ଏବେ ଧୀରେ ଧୀରେ ଭଗବାନ କଣ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଭଣ୍ଡାରକୁ ଧୀରେ ଅର୍ଜୁନଙ୍କ ସାମ୍ନାରେ ଖୋଲୁଛନ୍ତି। ତ ଅର୍ଜୁନ କଣ କରୁଛି, ଏଥିରେ ପୂର୍ଣ୍ଣ ବିଶ୍ୱାସ ହେଇଗଲେଣି, ହେ ପ୍ରଭୁ ଆପଣ ସାଧାରଣ ନୁହନ୍ତି, ଆପଣ ହେଉଛନ୍ତି ପରମ, ଯୋଉଠି ଆଉ କିଛି କେହି ପହଞ୍ଚି ପାରେନି, ଆଉ କୌଣସି ପଦପଦବୀ ନାହିଁ, ସେଇଠି ଲାଷ୍ଟ ପରମ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 14କୁ ଯିବା। ସର୍ବମେତଦୃତଂ ମନ୍ୟେ ଯମାଂ ବଦସି କେଶବ ନ ହି ତେ ଭଗବାନ ବ୍ୟକ୍ତିଂ ବିଦୁର୍ଦେବ ନ ଦାନବାହಂ। ସର୍ବମେତଦୃତଂ ମନ୍ୟେ ଜନ୍ମାଂ ବଦସି କେଶବ ନ ହି ତେ ଭଗବାନ ବ୍ୟକ୍ତିଂ ବିଦୁର୍ଦେବ ନ ଦାନବ।
ହେ କୃଷ୍ଣ, ଆପଣ ଯେଉଁ ସତ୍ୟ ପ୍ରକାଶ କଲେ ତାହାକୁ ସମ୍ପୂର୍ଣ୍ଣ ରୂପେ ମୁଁ ଗ୍ରହଣ କରି ନେଇଛି। ହେ ପ୍ରଭୁ, ଦେବତାମାନେ କିମ୍ବା ଦାନବମାନେ କେହି ଆପଣଙ୍କର ବ୍ୟକ୍ତିତ୍ୱକୁ ଜାଣନ୍ତି ନାହିଁ। ଏଠି ଭଗବାନ ଅର୍ଜୁନ ପୁରା ପୂର୍ଣ୍ଣ ଦୃଢ଼ ବିଶ୍ୱାସ ହେଇଗଲାଣି, ଏଇ କୃଷ୍ଣ ହିଁ ପରମ ବ୍ରହ୍ମ। ଏଇ ମୁଁ ଯାହାକୁ ସଖା ଭାବୁଥିଲି, ଯାହାକୁ ବନ୍ଧୁ ଭାବୁଥିଲି, ଏଇ ହିଁ ହେଉଛି ପ୍ରକୃତରେ ପରମ ବ୍ରହ୍ମ, ପରମ ସତ୍ୟ, ପରମ ଗତି ଏବଂ ପରମ ଧାମ। ଏବେ ଅର୍ଜୁନ କହୁଛନ୍ତି, ଦେବତାମାନେ କିମ୍ବା ଦାନବମାନେ କେହି ଆପଣଙ୍କର ବ୍ୟକ୍ତିତ୍ୱକୁ ଜାଣନ୍ତି ନାହିଁ। ସତ କଥା, ଦେବତାମାନେ ମଧ୍ୟ ଭଗବାନଙ୍କୁ ଚିହ୍ନନ୍ତି ନାହିଁ। କାରଣ ଯଦି ଦେବତାମାନେ ଚିହ୍ନିଥାନ୍ତେ, ଯେତେବେଳେ ଭଗବାନଙ୍କର ଅବତାର କୃଷ୍ଣ ଅବତାରରେ ସ୍ୱୟଂ ବ୍ରହ୍ମା ମଧ୍ୟ ବିଚଳିତ ହେଇଗଲେ। କହିଲେ ସାଧାରଣ ପିଲାଟା ଇଏ ଯଦି ପରମ ବ୍ରହ୍ମ ହେଇଥାନ୍ତା, ଏ ଗୁଆଳିଆମାନଙ୍କ ସାଙ୍ଗରେ ପିଲା ବସି ତାଙ୍କ ଅଇଁଠା ଖାଉଛି, ତାଙ୍କ କାନ୍ଧରେ ବସି ବୁଲଉଛି, ଇଏ ଭଗବାନ ହେଇପାରିବନି, ଇଏ ପରମ ବ୍ରହ୍ମ ନୁହେଁ, ଇଏ ଗୋଟେ ସାଧାରଣ ପୁରୁଷ। ତେଣୁକରି ବ୍ରହ୍ମା ମଧ୍ୟ ଭଗବାନଙ୍କୁ ପରୀକ୍ଷା କଲେ। ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତ ଗୋପବାଳକ ସମସ୍ତ ଗୋବତ୍ସକୁ ନେଇ ତାଙ୍କ କମଣ୍ଡଳ ଭିତରେ ବ୍ରହ୍ମା ରଖିଦେଲେ। ତ ଏଇ କଥା କ'ଣ କଲେ ଭଗବାନ, କ'ଣ କଲେ ଜାଣିପାରିଲେ ଯେ ବ୍ରହ୍ମା ମୋତେ ପରୀକ୍ଷା କରୁଛନ୍ତି। ତେଣୁ ଭଗବାନଙ୍କ ଇଚ୍ଛା ସଂକଳ୍ପ ମତେ ସବୁ ଗୋପ ବାଳକମାନେ, ଯେଉଁ ଗୋମାନେ ମଧ୍ୟ ପ୍ରକଟ ହେଇଗଲେ। ତ ଏଇଭଳି ଭାବରେ କିଛି ବର୍ଷ ବିତିଗଲା ପରେ ବ୍ରହ୍ମା ଦେଖିବାକୁ ଆସିଲେ ଯେ ସତରେ କ'ଣ ସେ ଗୋପବାଳକ ଅଛନ୍ତି ନା ଇଏ ସାଧାରଣ ପୁରୁଷ ନା ଇଏ ପରମ ବ୍ରହ୍ମ। ଦେଖିଲା ବେଳକୁ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଯେଭଳି ଭାବରେ ସବୁ ଗୋପବାଳକ ଥିଲେ, ସମସ୍ତେ ଖେଳୁଥିଲେ, ଖାଉଥିଲେ, ପିଉଥିଲେ, ହଁ ଖେଳକୁଦ କରୁଥିଲେ, ସବୁ ସେଇଭଳିଆ ତାଙ୍କର ଚାଲିଛି ଲୀଳା। ତେଣୁକରି ବ୍ରହ୍ମା ମଧ୍ୟ ବିଚଳିତ ହେଇଗଲେ ଏବଂ ଭଗବାନ ପାଖରେ କ୍ଷମା ମାଗି ଶରଣ ପଶିଲେ। ତ ଆମେ ତ ସାଧାରଣ କଥା, ଆମର ତ ଗୋଟେ ମୁଣ୍ଡ, ତ ବ୍ରହ୍ମାଙ୍କର ଚାରିଟି ମୁଣ୍ଡ, ଚାରିଟି ମନ, ଚାରିଟି ବୁଦ୍ଧି। ଯଦି ଚାରି ମୁଣ୍ଡିଆ ବ୍ରହ୍ମା ଭୁଲ କରୁଛି, ତାର ଚାରିଟି ବୁଦ୍ଧି ଥାଇକି ସେ ଭୁଲ କରୁଛି, ଚାରୋଟି ମନ ଥାଇକି ଭୁଲ କରୁଛି, ଚାରୋଟି ମାନେ ମସ୍ତକ ଥାଇ ସେ ଜାଣିପାରୁନି, ଆମେ ତ ଭୁଲ କରିବା ସାଧାରଣ କଥା। ଆମର ତ ଗୋଟେ ମନ, ଗୋଟେ ବୁଦ୍ଧି, ଗୋଟେ ମୁଣ୍ଡ। ତେଣୁକରି ବାସ୍ତବରେ ମଣିଷ ଭୁଲ କରିବା ହିଁ ସ୍ୱାଭାବିକ କଥା। ତେବେ ଚାଲନ୍ତୁ, ଏଠି ଭଗବାନ କହୁଛନ୍ତି ଦେବତାମାନେ ମଧ୍ୟ ଭଗବାନଙ୍କୁ ଜାଣନ୍ତି ନାହିଁ, ଯେ ଇଏ ଭଗବାନ ହେଉଛନ୍ତି ଘଟଘଟବାସୀ, ଚିର ଶାଶ୍ୱତ ଏବଂ ପରମ ଗତି, ପରମ ନିୟନ୍ତା। ସେଇଥିପାଇଁ ଦେବତାମାନେ ମୋକ୍ଷ ପାଇଁ ଯୋଗ୍ୟ ନୁହନ୍ତି। ସମସ୍ତ ଶାସ୍ତ୍ର କୁହେ, ଭଗବତ ମଧ୍ୟ କୁହେ ଯେ ଦେବତାମାନେ ମୋକ୍ଷ ପାଇଁ ଯୋଗ୍ୟ ନୁହେଁ। ଯଦି ସେ ଏଇ ମଣିଷ ଅବତାର ନେଇକି ଆସିବେ, ଏ ମୃତ୍ୟୁଭୂମି ଆସିବେ, ଏ କର୍ମଭୂମିକି ଆସିବେ, ତେବେ ଯାଇକି ସେ ଯଦି ସେ ସାଧନା କରିବେ, ତାହେଲେ ସେ ମୋକ୍ଷ ପାଇଁ ଯୋଗ୍ୟ ହେବେ। ସେଭଳି ଭାବରେ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ଅଛି ଭାଗବତରେ, ଯେତେବେଳେ ଶୁକମୁନି ପ୍ରଥମେ କ'ଣ କଲେ, ଯେତେବେଳେ ପରୀକ୍ଷିତ ମହାରାଜକୁ ଭାଗବତ କଥା ଶ୍ରବଣ ପାଇଁ ଯେତେବେଳେ ଆଲୋଚନା ଚାଲିଲା, ଦେବତାମାନେ କ'ଣ କଲେ, ଅମୃତ ଭାଣ୍ଡ ନେଇକି ଆସିଲେ ଯେ ହେ ଶୁକଦେବ, ତୁମେ ୟାକୁ ପରୀକ୍ଷିତକୁ ଦେଇଦିଅ, ପରୀକ୍ଷିତ କ'ଣ ହବ, ଅମର ହେଇଯିବ, ଭାଗବତକୁ ଆମକୁ ଦେଇଦିଅ। କାହିଁକିନା ପ୍ରକୃତିରେ ଭାଗବତକୁ ଶ୍ରବଣ କରିବାର ଅଧିକାର ମଧ୍ୟ ଦେବତାମାନଙ୍କର ନାହିଁ। ତେଣୁକରି ଏଇ ମଣିଷ ଶରୀରରେ କେତେ ମହାନ ମାନେ ଭାବନ୍ତୁ, ଦେବତାମାନଙ୍କର ଠାରୁ ମଧ୍ୟ ଶ୍ରେଷ୍ଠ ହେଉଛି ମଣିଷ। ତେଣୁ ସେମାନେ ମଧ୍ୟ ଲାଳାୟିତ ଅଟନ୍ତି ଯେ ଆମେ କେମିତି ଟିକେ ଗୀତା ଶୁଣିବା, ଟିକେ ଭାଗବତ ଶୁଣିବା, କାହିଁକିନା ସେମାନେ ସମସ୍ତେ ପ୍ରାଚୁର୍ଯ୍ୟ ଭିତରେ, ଐଶ୍ୱର୍ଯ୍ୟ ଭିତରେ ରହୁଛନ୍ତି। ସେ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବତା ବା ପ୍ରାଚୁର୍ଯ୍ୟର ଦେବତା ବା ଧନର ଦେବତା ବା ଭୋଗର ଦେବତା, ସେମାନେ ହେଉଛନ୍ତି ଭୋଗର ଦେବତା। କିନ୍ତୁ ଏଠି ଅର୍ଜୁନ ସେ କଥା କହୁଛନ୍ତି ଯେ ଦେବତାମାନେ ମଧ୍ୟ, ଦାନବ ତ ଛାଡ଼, ସେ ତ ରାକ୍ଷସ ଗଣ, ସେମାନେ ଜାଣନ୍ତି ନାହିଁ, ଦେବତାମାନେ ମଧ୍ୟ ଯେଉଁମାନେ ଭଗବାନଙ୍କ ଏତି ଆପଣାର ଲୋକ, ସେମାନେ ମଧ୍ୟ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ତେବେ ଚାଲନ୍ତୁ 15 ଶ୍ଲୋକକୁ ଯିବା। ସ୍ୱୟଂ ଏବ ଆତ୍ମନାତ୍ମାନଂ ବେଥତ୍ୱଂ ପୁରୁଷୋତ୍ତମಂ ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ସ୍ୱୟଂ ଏବ ଆତ୍ମନାତ୍ମାନଂ ବେଥତ୍ୱଂ ପୁରୁଷୋତ୍ତମଃ ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବାସ୍ତବିକ ଆପଣ ଶକ୍ତି ସାହାଯ୍ୟରେ କେବଳ ଆପଣ ହିଁ ଆପଣଙ୍କୁ ଜାଣନ୍ତି। ଏଠି ଅର୍ଜୁନ କହୁଛନ୍ତି, ବାସ୍ତବିକ ଆପଣଙ୍କର ଶକ୍ତି ସାହାଯ୍ୟରେ ଆପଣ ହିଁ ନିଜେ ଆପଣଙ୍କୁ ଜାଣନ୍ତି। ଆପଣଙ୍କୁ ଜାଣିବା ବାଲା ସଂସାରରେ କେହି ନାହିଁ। ଆପଣଙ୍କ କୃପା ଯାହା ଉପରେ ନ ହବ, ସିଏ ଆପଣଙ୍କୁ ବୁଝିପାରିବନି, ଆପଣଙ୍କୁ ଜାଣି ପାରିବନି। ତେଣୁକରି ପ୍ରଭୁ, ଆପଣଙ୍କ କୃପା ଯୋଗୁଁ ଆପଣ ହିଁ ଆପଣ ନିଜକୁ ହିଁ ଜାଣନ୍ତି, ଆମେ କେହି ଆପଣଙ୍କୁ ଜାଣିପାରୁନାହୁଁ। ହେ ଆଦିମୂଳ, ସର୍ବକାରଣମ କାରଣମ, ସମସ୍ତ ପ୍ରାଣୀଙ୍କର ପ୍ରଭୁ, ସମସ୍ତ ଦେବତାଙ୍କର ପ୍ରଭୁ, ହେ ପୁରୁଷୋତ୍ତମ, ହେ ବ୍ରହ୍ମାଣ୍ଡର ପ୍ରଭୁ, ଆପଣ ହିଁ ଆପଣଙ୍କୁ ଜାଣନ୍ତି। ଏଠି ଅର୍ଜୁନ କହିଲେ ସମସ୍ତ ଭଗବାନଙ୍କୁ ଯେଉଁ ଉଚ୍ଚ ସ୍ଥାନ ରଖିବା କଥା, ଯେମିତି ଗୋଟିଏ ଶିଷ୍ୟର କର୍ତ୍ତବ୍ୟ ହେଉଛି ଗୁରୁଙ୍କୁ ସବୁବେଳେ ଉଚ୍ଚ ସ୍ଥାନରେ ହିଁ ରଖିବା ତାଙ୍କର କର୍ତ୍ତବ୍ୟ। ସେଇଭଳି ଭାବରେ ଏଠି ଅର୍ଜୁନ ମଧ୍ୟ କ'ଣ କରୁଛନ୍ତି, ତାଙ୍କ ଗୁରୁଦେବଙ୍କୁ, ତାଙ୍କ ଭଗବାନଙ୍କୁ କୋଉ କୋଉ ଶବ୍ଦ ବ୍ୟବହାର କରୁଛନ୍ତି। ସର୍ବକାରଣମ କାରଣ କହୁଛନ୍ତି, ସମସ୍ତ ପ୍ରାଣୀମାନଙ୍କର ପ୍ରଭୁ କହୁଛନ୍ତି ଏବଂ ସମସ୍ତ ଦେବତାମାନଙ୍କର ପ୍ରଭୁ ଏବଂ ପୁରୁଷୋତ୍ତମ, ପୁରୁଷ ସ ଉତ୍ତମ। ତେଣୁକରି ସର୍ବଶ୍ରେଷ୍ଠ ପୁରୁଷ ହେଉଛନ୍ତି ଭଗବାନ ଏବଂ ସମସ୍ତ ବ୍ରହ୍ମାଣ୍ଡର ପ୍ରଭୁ। ତ ଆପଣ ହିଁ କେବଳ ଆପଣଙ୍କୁ ଜାଣନ୍ତି, ଆପଣଙ୍କ ବିନା ଆପଣଙ୍କୁ କେହି ଜାଣିପାରିବେନି। ତା ଅର୍ଥ ହେଉଛି ଆପଣଙ୍କ କୃପା ବିନା ଆପଣ ଯାହାକୁ ଆଶ୍ରୟ ନ ଦେବେ, ସିଏ ଆପଣଙ୍କ ଚରଣରେ ଆଶ୍ରୟ ନେଇ ହିଁ ପାରିବେ ନାହିଁ। ତେଣୁ ଏଭଳି ଭଗବାନଙ୍କୁ ଜାଣିବା, ଏଭଳି ଠାକୁରଙ୍କୁ ଜାଣିବା, ଇଏ କେବଳ ଭଗବାନଙ୍କ କୃପାରେ ହିଁ ସମ୍ଭବ। କେବଳ ଭଗବାନଙ୍କ କୃପା ହିଁ ସମ୍ଭବ। ତେଣୁକରି ଭଗବାନଙ୍କ କୃପା ବିନା ଯଦି ଆମେ କେବେ ମନ୍ଦିର ଯାଉଛେ କି ଠାକୁର ଦର୍ଶନ, କେବଳ ଭଗବାନଙ୍କ କୃପା ମାଗନ୍ତୁ, ହେ ପ୍ରଭୁ ମୋତେ ଟିକେ କୃପା କର। କୌଣସି ଧନ, କୌଣସି ଜନ, କୌଣସି ନାରୀ, କିଛି କୌଣସି ବୈଭବ, କୌଣସି ଧନ କିଛି ମାଗନ୍ତୁନି, କେବଳ ଭଗବାନଙ୍କ କୃପା ହିଁ ମାଗନ୍ତୁ। ଏକଥା ମୁଁ କହୁନି, ମୋ ଗୁରୁଦେବ ମୋତେ କହିଥିଲେ କି ତମେ ଏଥିରେ ଯାତ୍ରାରେ ଭଗବାନଙ୍କୁ ପ୍ରାର୍ଥନା କରିବେ, କେବଳ ଭଗବାନଙ୍କ କୃପା ମାଗିବ। ହେ ଥୋଡ଼ା ମୋତେ କୃପା କରିଦो, ମୋତେ କେବଳ କୃପା ହିଁ କରନ୍ତୁ ପ୍ରଭୁ, ମୋର କିଛି ଦରକାର ନାହିଁ। କୃପା କରୋ ଭଗବାନ ହମ ପର କୃପା କରୋ, ହେ ପ୍ରଭୁ କୃପା ହମ ପର କୃପା କରୋ। ତେଣିକି ଏଠି ଆମେ ଭଜନ ଆଗରୁ ବୋଲିଛେ, ତେଣୁକରି ଭଗବାନଙ୍କ କୃପା ହିଁ କେବଳ ଆବଶ୍ୟକତା, ଆଉ କିଛି ଆବଶ୍ୟକତା ନାହିଁ। ବିନି ହରି କୃପା ହରି ନାମିଲେ। ତେବେ ଚାଲନ୍ତୁ ଆଜିର ଏଠୁ ଏଇ ଶ୍ଲୋକ ଏଇଠି ରଖନ୍ତୁ। ସୁଖିନ ସର୍ବେ ସନ୍ତୁ ନିରାମୟಂ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।